ଯେଭଳି ଭାବରେ ବାରିପଦାରେ ବର୍ତ୍ତମାନ ବି ଚାଲିଛି ମତଦାନ ପ୍ରକ୍ରିୟା, ସିଧାସଳଖ ପୁଣି ଥରେ ସେଠାକୁ ଯିବାକୁ ଚାହିଁବି। ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ ପ୍ରେମବତା, ଆମେ ପୂର୍ବରୁ କହି ଆସିଛେ, ଯେଉଁ ଆମେ ଯାଇଥିଲେ ଆଉ ଗୋଟେ ମଡେଲ ସ୍କୁଲ 61 ନମ୍ବର ବୁଥ୍, ସେଠାରେ ଯେଉଁ ସମସ୍ୟା ଥିଲା ଇଭିଏମ୍ ତ୍ରୁଟି, ଏବଂ ଆମକୁ ଯେଉଁ ସୂଚନା ମିଳିଛି ବାରିପଦା ସହରରେ ବିଭିନ୍ନ ସ୍ଥାନରେ ରହିଛି ଇଭିଏମ୍ର ତ୍ରୁଟି ରହିଛି। ତ ଏଠିରେ ଆମେ ଯେଉଁ ପହଞ୍ଚିଛେ Kamala Nehru high school, girl high school, ଏଠାରେ ଯେଉଁ 41, 42, 43 ନମ୍ବର ରହିଛି ବୁଥ୍, ତ ଏଠାରେ ମଧ୍ୟ ତ୍ରୁଟି ରହିଛି। ସେ ତ୍ରୁଟି ନେଇନା ଆମେ କିଛି ପଚାରିବା ଭୋଟରଙ୍କୁ ଯେ କି କ'ଣ।
ଆଜ୍ଞା, ଏଇଟା ହେଉଛି 42 ନମ୍ବର ବୁଥ୍। ଏଥିରେ ଲୋକମାନେ 6:30ରୁ ଆସି ଲାଇନ୍ରେ ଠିଆ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମେସିନ୍ ଖରାପ ହେଇଛି। ଆପଣଙ୍କର 8ଟା ବାଜିଗଲାଣି, ଲୋକମାନେ ଝାଳନାଳ ହେଇଗଲେଣି। ଯେଉଁ ଗରମ, ଏତେ ଗ୍ରୀଷ୍ମ ପ୍ରବାହରେ ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି, ତାଙ୍କ ଧୈର୍ଯ୍ୟ ଚ୍ୟୁତ ହେଲାଣି, ଆଉ ଧୈର୍ଯ୍ୟ ରହୁନି। କିନ୍ତୁ ମେସିନ୍ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନି, ମେସିନ୍ର ତ୍ରୁଟି ବାହାରିଛି, ଲୋକମାନେ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ତେଣୁ କେମିତି ମେସିନ୍ଟା ଶୀଘ୍ର ଠିକ୍ ହେବ, ଏହାର ବ୍ୟବସ୍ଥା ସରକାର କରିବା ଉଚିତ।
ଶତାଧିକ ପଳେଇଲେଣି, ଶତାଧିକ ଭୋଟର ରାଗିକି ପଳେଇଲେଣି, ବୃଦ୍ଧ ବୃଦ୍ଧା ମାନେ ସବୁ ପଳେଇଗଲେଣି। ଆଉ ଏଇଲା ପର୍ଯ୍ୟନ୍ତ ମଧ୍ୟ ଠିକ୍ ହେଇନି। ଏ ପ୍ରିଜାଇଡିଂ ଅଫିସର କ'ଣ କିଛି ବନ୍ଦୋବସ୍ତ କରୁଛନ୍ତି କି ନାହିଁ ଜଣାଇନି, ଲୋକ ସବୁ ପଳେଇ ଯାଉଛନ୍ତି।
ଭଲ ଥିଲା। ଏ ଇଭିଏମ୍ ଆମେ ପସନ୍ଦ କରୁନୁ ୟାକୁ। ଏଥିରେ ଜାଲି ଯେତିକି ହେଉଛି ଦବ ଗୋଟରେ, ବାହାରିବ ଗୋଟରେ। ପୁଣି ଏ ଗଡ଼ବଡ଼ ବି ସବୁବେଳେ ଅଧା ମାଝିରେ ସେ ଧକ୍କା ଦେଉଛି, ଖରାପ ହେଇଯାଉଛି। ତେଣୁ କରିକି ଆମର ଠପା ଥିଲା, ସେଇଟା ହିଁ ବେଷ୍ଟ, ବ୍ୟାଲେଟ୍ ପେପର ହିଁ ବେଷ୍ଟ।
ବ୍ୟାଲେଟ୍ ପେପର ଦରକାର। ଆମେ ଇଏ ଭୋଟ, ଇଏ ଯେଉଁ ଆପଣଙ୍କର ପୋଲିଂ ଚାଲିଛି, ଏଗୁଡ଼ା ଆମକୁ ପସନ୍ଦ ନୁହେଁ। ଆମକୁ ବ୍ୟାଲେଟ୍ ପେପର ଯେଉଁଟା ଥିଲା, ସେ ବ୍ୟାଲେଟ୍ ପେପର ଆମେ ଭୋଟ ଦେବା ପାଇଁ ବଡ଼ ଖୁସି।
ନିଶ୍ଚିନ୍ତ ଯେଉଁ ପ୍ରେମବତା, ଆପଣ ଶୁଣୁଥିବେ ଯେ ବିଭିନ୍ନ ସ୍ଥାନରେ ବାରିପଦାର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମେ ଯେତିକି ସମୟ ସୂଚନା ମିଳୁଛି ଯେ ଇଭିଏମ୍ ତ୍ରୁଟି ପାଇଁ ଲେଟ୍ ହେଇଛି। ଯେଉଁ 7ଟା ବେଳେ ଯେଉଁ ସମୟ ଥିଲା, ନିର୍ଦ୍ଧାରିତ ସମୟ ଥିଲା, ସେ 7ଟା 7 ଗୋଟେର ବିଳମ୍ବ ହେଇ ଗୋଟେ ଘଣ୍ଟା ବିଳମ୍ବ ହେଇଗଲାଣି ଯେ ଏଇନା ପର୍ଯ୍ୟନ୍ତ ତାର ତ୍ରୁଟି ଠିକ୍ ଭାବରେ ଯେଉଁ ଟେକ୍ନିକାଲ ପହଞ୍ଚ ତାର ଏଇନା ପର୍ଯ୍ୟନ୍ତ ଠିକ୍ ଭାବରେ ସଜା କରୁନାହାନ୍ତି। ଗୋଟେ ଘଣ୍ଟା ହେଇଗଲାଣି, ଏଠାରେ 42 ନମ୍ବର ବୁଥ୍ ଯେଉଁ ରହିଛି ତାର ଭୋଟଦାନ ଆରମ୍ଭ ହେଇନି ଏଇନା ପର୍ଯ୍ୟନ୍ତ। ତ ଯେଉଁ ଟାଇପ୍ର
ନା, ଆପଣ ଭିତର ପଶିପାରିବେନି, ବାହାରେ।
ତ ନିଶ୍ଚିତ ଭାବରେ ସେଇଠି ଯାଆନ୍ତୁ ଯେଉଁଟା।
ନା, ଭିତରକୁ ପଶନ୍ତୁନି ଦୟାକରି।
ଓକେ ସାର୍, ଆପଣ ଖାଲି କ'ଣ ପାଇଁ କୋଉ ଇଏରୁ ତ୍ରୁଟି ରହିଛି?
କିଛି ତ୍ରୁଟି ନାହିଁ, ଟିକେ ବୁଲିଂ ହେଇଯାଇଥିଲା।
ଘଣ୍ଟା ହେଲାଣି ଆପଣଙ୍କର।
ହଁ, ଠିକ୍। ଆପଣଙ୍କର ଟିକେ ଭିଉ ଟିକେ ଖରାପ ଥିଲା, ତାପରେ ରେଡ଼ି ହେଲା, କିଛି ଅସୁବିଧା ନାହିଁ।
ଯେ ଏଇନା କେବେ କେତେ ସୁଦ୍ଧା?
2 ମିନିଟ୍ ଭିତରେ ରେଡ଼ି ହେଉଛି।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଯେଭଳି ଭାବରେ ତାଙ୍କର ଯେଉଁ କଥାବାର୍ତ୍ତା ରହିଛି, ଯେଉଁ ଆମକୁ ଯେଉଁ ତ୍ରୁଟି ଥିବା ପରେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କହୁଛନ୍ତି ଯେ ଅଳ୍ପ ସମୟ ଭିତରେ ତାଙ୍କର ଠିକ୍ କରିବେ। ଆପଣ ଦେଖୁଥିବେ ଏପାଖରେ କିଭଳି ଭାବରେ ରହିଛି, ଆଉ ଗୋଟିଏ ଯେଉଁ ନମ୍ବର ରହିଛି, ଯେଉଁ ସଜାଗ ରହି ଧାଡ଼ି ବାଇ ଧାଡ଼ି ଲାଗିଛି ଯେ ଏଠାରେ ମଧ୍ୟ ଏଠାରେ ରହିଛନ୍ତି। ମୋ ସାର୍ ଯେଉଁ
ପ୍ରୋଟୋକଲ ସରକାরের ପୁରା ଫେଲ୍, ବଦମାସି କରୁଛନ୍। ଇଭିଏମ୍ ପଠାଇଦେବେ, ଏଟା କାମ କରିବନି, ପଇସା ନେଇକି ଅଫିସର ସେଟା ଘରେ ବସିଛନ୍। ଆମେ ସିନିୟର ସିଟିଜେନ୍ ଆସିକି 2 ଘଣ୍ଟା ହେଲା ଲାଇନ୍ରେ, ଦଉନ୍ ଖବର ଦଉନ୍ ଯାଉ।
ତ ନିଶ୍ଚିତ ଭାବରେ ଯେଉଁ ସିନିୟର ସିଟିଜେନ୍ ଯେଉଁ ରହିଛନ୍ତି, ଯେଉଁ ବୟସ୍କ ବୃଦ୍ଧା ରହିଛନ୍ତି, ବୃଦ୍ଧ ରହିଛନ୍ତି, ଯେ ସେମାନେ ଆସିନା ଯେ ଘଣ୍ଟେ ଗୋଟେ ଘଣ୍ଟା ହେଲେ ଆସିନା ଛିଡ଼ା ହେଇଛନ୍ତି। ଗୋଟେ ସେଇ ସମସ୍ୟା ରହିଛି ବାରିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ତ୍ରୁଟି, ଇଭିଏମ୍ ତ୍ରୁଟି ଯେଉଁ ରହିଛି। ଏଠାରେ ମଧ୍ୟ ଏପାରେ ସେପାରେ 42 ନମ୍ବର ଏପାଖରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ପ୍ରିୟମ୍ବଦା ଧାଡ଼ି ହେଇ ଛିଡ଼ା ହେଇଛନ୍ତି। ଏଠାରେ ମଧ୍ୟ ତାର କୌଣସି ଏ ନାହିଁ। ଏଠାରେ ଗୋଟିଏ ଲାଇନ୍ ରହିଛି ଯେଉଁଟାରେ ମହିଳା ଆଉ ପୁରୁଷ ମଧ୍ୟ ତାଙ୍କର ରହିଛନ୍ତି, ତାଙ୍କର ଦୁଇଟି ଲାଇନ୍ କରିନାହାନ୍ତି। ଏଠାରେ ମଧ୍ୟ ପ୍ରଶାସନ ଯେଉଁ ସୁରକ୍ଷା ରହିଛି ତାର ମଧ୍ୟ କଡ଼ାକଡ଼ି ରହିଛି। କିନ୍ତୁ ଏଠାରେ ଗୋଟିଏ କଥା ହେଉଛି ଯେ ଯେଉଁ ଖରା ଯେଭଳି ଭାବରେ ରହିଛି, ଖରାକୁ ଦେଖି ଗୋଟିଏ ଘଣ୍ଟା ହେଲାଣି ଇଭିଏମ୍ ମେସିନ୍ ଖରାପ ଥିବାରୁ, ତ୍ରୁଟି ଥିବାରୁ ତାକୁ ମଧ୍ୟ ଠିକ୍ ଭାବରେ ସଜା କରିପାରୁନାହାନ୍ତି। ଏବଂ ଯେଉଁ ରହିଛି ଏଠାରେ ତିନୋଟି, ଆମେ ଏଇଟା ଯେଉଁ ପଞ୍ଚାୟତ ବଲାଙ୍ଗୀ ଏଇ ଯେଉଁ ଗାର୍ଲ ସ୍କୁଲ ଯେଉଁ 41 ନମ୍ବର, 42 ନମ୍ବର, 43 ନମ୍ବର ଯେଉଁ ରହିଛି, ତିନୋଟି ଯେଉଁ ବୁଥ୍ ରହିଛି, ତିନୋଟି ବୁଥରୁ 42 ନମ୍ବରଟି ଜମା ଏଇନା ପର୍ଯ୍ୟନ୍ତ ଭୋଟ ଦାନ ଆରମ୍ଭ ହେଇନି। କିନ୍ତୁ ଯେଉଁ ରହିଛି 41 ନମ୍ବର ଆଉ 43 ନମ୍ବର ଭୋଟଦାନ ଦେଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ଭୋଟ ରହିଛି ତ ନେଇନା ଆମେ ମଉସାଙ୍କୁ ଗୋଟେ ପଚାର ଯେ ମଉସା, ଆପଣଙ୍କର ତ ବହୁତ ଦିନ ହେଲା ଭୋଟଦାନ ଦେଲେନି, କିଭଳି ଭାବରେ ଏଠାକାର ମାନେ ପ୍ରାର୍ଥୀ କିମ୍ବା ଦଳକୁ ଦେଖିଦେବେ?
ହଁ, ତ ଉପଯୁକ୍ତ ଲୋକକୁ ଦେଖିକି ଦେବା ଆମେ।
ଯେ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟି ଉପରେ କ'ଣ କହିବେ? ଯଦି ଇଭିଏମ୍ ମେସିନ୍ ଯେଉଁ ତ୍ରୁଟି ରହିଛି।
ତ୍ରୁଟି ତ ଚାଲିଛି, ତ ଭୋଟ ଚାଲିଛି ଆମର ଏଠି।
41 ନମ୍ବର।
41 ଚାଲିଛି।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ପଚାରିବା ଯେ କ'ଣ ଆପଣ ଆସିଛନ୍ତି ଭୋଟ ଦେଇତେ, ଯେ କ'ଣ କୋଉ ଟାଇପ୍ର ରହିଛି?
ଶଙ୍ଖ।
ତ ନିଶ୍ଚିତ ଭାବରେ ଆଉ ଜଣେ ମାଉସୀଙ୍କୁ ପଚାରିବା ଯେ କିଭଳି ଭାବରେ ପ୍ରାର୍ଥୀ ଆପଣ ଦେବେ, କିଭଳି ଭାବରେ ଆପଣ କିଭଳି ଭାବରେ ପ୍ରାର୍ଥୀକୁ ଦେବେ?
କିଭଳି ପ୍ରାର୍ଥୀକୁ ୟା
ପ୍ରାର୍ଥୀ ଚିହ୍ନ ନାହିଁ, ପ୍ରାର୍ଥୀ ଦରକାର।
କିଭଳି ଭାବରେ ମାନେ?
ୟଙ୍ଗ ଏଜ୍ ଥିବା ଦରକାର, ଯୋଉଠି କାମ କରିପାରିବ।
ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ ଭାବରେ।
ନିଶ୍ଚିନ୍ତ ଭାବରେ ଯେଉଁ ମଉସା ରହିଥିଲେ ୟଙ୍ଗ ମ୍ୟାଚ୍। ଆଉ ଜଣେ ମାଉସୀଙ୍କୁ ପଚାରିବା କି କିଭଳି ଭାବରେ 2019 ନିର୍ବାଚନ କିଭଳି ଲାଗୁଛି?
ହଁ, ଯାହାକୁ ଯିଏ ଲାଇକ୍ କରିବ ସେଇ ଅନୁସାରେ ଦେବା ଦରକାର। ଯେଉଁ ମାନେ ପାର୍ଟି କାମ କରିବ ବୋଲି ଭାବିବ, ସେଇ ଅନୁସାରେ ଦେବା ଦରକାର।
ନିଶ୍ଚିନ୍ତ ଭାବରେ। ଆଉ ଜଣେ ମାଉସୀ ଅଛନ୍ତି, ଯୋଉ ବୃଦ୍ଧ ମାଉସୀ ଯୋଉ
ମୋ ଠିଆ ହେଇପାରୁନି, ମତେ ଆଗରେ ଛାଡ଼ି ଦିଅ, ନହେଲେ ମୋର ଦେବିନି।
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଯୋଉ
ପ୍ରଭାସ, 41 ଏବଂ 43 ନମ୍ବର ବୁଥରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ମତଦାନ, କିନ୍ତୁ ଅନ୍ୟପଟେ 42 ନମ୍ବର ବୁଥରେ ଯେହେତୁ ଇଭିଏମ୍ରେ ତ୍ରୁଟି ରହୁଛି, ସେଥିପାଇଁ ଏକ ଘଣ୍ଟା ହେଲାଣି ବିଳମ୍ବ ହୋଇଛି ଏବଂ ମତଦାନ ପ୍ରକ୍ରିୟା ବର୍ତ୍ତମାନ 42 ନମ୍ବର ବୁଥରେ ଆରମ୍ଭ ହୋଇନି, ଯାହାଫଳରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯୋଡ଼ିଥାନ୍ତୁ ପ୍ରଭାସ, ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆମ ରିପୋର୍ଟର ପ୍ରଭାସ ଅଧିକ ସୂଚନା ଦେଉଥିଲେ, ବାରିପଦାରୁ ଚିତ୍ର ଦେଖାଉଥିଲେ, ଯଦିଓ ଏକ ଘଣ୍ଟା ବିଳମ୍ବ ହୋଇଛି, ବର୍ତ୍ତମାନ 42 ନମ୍ବର ବୁଥରେ ଚାଲିନି ମତଦାନ, କିନ୍ତୁ ଅନ୍ୟପଟେ 41 ଏବଂ 43 ନମ୍ବର ବୁଥରେ ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା।